ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ପହଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶ ଦୁନିଆରେ। ଆମ ରାଜ୍ୟ ଓଡ଼ିଶା, ଯିଏ ଭାରତର ପୂର୍ବତଟ ଏବଂ ବଙ୍ଗୋପସାଗର କୂଳରେ ତାର ସ୍ଥିତି ଜାହିର କରେ। ଗୋଟେ ସମୟ ଥିଲା ଯେତେବେଳେ ଆମେ କଳିଙ୍ଗ, ଉତ୍କଳ ଓ ଓଡ୍ର ନାମରେ ଜାଣିଥିଲେ ଆମର ରାଜ୍ୟ ଓଡ଼ିଶାକୁ। ସବୁ ସମୟରେ ଓଡ଼ିଶା ଗୋଟେ ସିଗ୍ନିଫିକାଣ୍ଟ ସେଣ୍ଟର ଭାବେ ରହି ଆସିଛି ତାର ଟ୍ରେଡ୍, କଲଚର ଆଉ ପଲିଟିକାଲ ଆକ୍ଟିଭିଟି ପାଇଁ। ତ ଆସନ୍ତୁ, ଆଜି ଆମେ ଜାଣିବା ଆମ ରାଜ୍ୟ ଓଡ଼ିଶାର ଇତିହାସ ବିଷୟରେ ସଂକ୍ଷିପ୍ତରେ ଜାଣିବା। ଓଡ଼ିଶାର ଜନବସତି ପ୍ରିହିଷ୍ଟୋରିକ ଯୁଗରୁ ଆରମ୍ଭ ହୋଇଛି ବୋଲି ପ୍ରମାଣ ଅଛି। ଓଡ଼ିଶାରେ କିଛି ଜାଗା ଅଛି, ଯେମିତିକି ଗୋଦାହାଣ୍ଡି ପାହାଡ଼ ଯେଉଁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏବଂ ଉଷାକୋଟି ପାହାଡ଼ ଯେଉଁ ଆମର ହୀରାକୁଦ ଡ୍ୟାମ୍ ପାଖାପାଖି ଅଞ୍ଚଳରେ, ସେସବୁ ଜାଗାରେ ଆର୍କୋଲୋଜିକାଲ ସର୍ଭେ ଦ୍ୱାରା ଯେଉଁ ସବୁ ପ୍ରମାଣ ମିଳିଛି, ସେଥିରୁ ଅନୁମାନ ଲଗାଯାଏ ଯେ ଓଡ଼ିଶାର ଯେଉଁ ଜନବସତି ଗଢ଼ି ଉଠିଥିଲା ସେ ପ୍ରାକ ଐତିହାସିକ କାଳରୁ ବା ପ୍ରିହିଷ୍ଟୋରିକ ସମୟରୁ। ସେଠି କ'ଣ ସବୁ ପ୍ରମାଣ ମିଳିଛି ନା ଷ୍ଟୋନ୍ ଏଜ୍ ଟୁଲ୍ସ ସବୁ ମିଳିଛି, ଆଉ କେଭ୍ ପେଣ୍ଟିଂ ସବୁ ମିଳିଛି, ଆଉ ରକ୍ ସେଲ୍ଟର ସବୁ ମିଳିଛି। ଯୋଉଠି ଯୋଉଠି ଆର୍କୋଲୋଜିକାଲ ସର୍ଭେ ଦ୍ୱାରା ଏସବୁ ପ୍ରମାଣ ମିଳିଛି, ଆଉ ସେଇଥିରୁ ଅନୁମାନ ଲଗାଯାଏ ଯେ ଓଡ଼ିଶାର ଜନବସତି ପ୍ରାକ ଐତିହାସିକ କାଳରୁ ଗଢ଼ି ଆସିଛି ବୋଲି। ଓଡ଼ିଶାର ଲୋକମାନେ ମୁଖ୍ୟତଃ କୃଷି ଆଉ ପଶୁପାଳନ ଉପରେ ଡିପେଣ୍ଡ କରୁଛନ୍ତି ତାଙ୍କର ଜୀବିକା ନିର୍ବାହ ପାଇଁ। ଏଇଟା ପ୍ରାକ ଐତିହାସିକ କାଳରେ ମଧ୍ୟ ପ୍ରମାଣ ମିଳିଛି କି ସେମାନେ ପଶୁପାଳନ ଆଉ କୃଷି ଉପରେ ତାଙ୍କର ଜୀବିକା ନିର୍ବାହ ପାଇଁ ସେମାନେ ଅଧିକା ଡିପେଣ୍ଡ ହେଇକି ରହିଛନ୍ତି ବୋଲି। ଗୋଟେ ସମୟ ଥିଲା ଯେତେବେଳେ ଆମେ ଇତିହାସରେ ଓଡ଼ିଶାକୁ କଳିଙ୍ଗ ନାମରେ ନାମିତ କରୁଥିଲେ ଆଉ କଳିଙ୍ଗ ନାମରେ ଚିହ୍ନୁଥିଲେ। କଳିଙ୍ଗ ମଧ୍ୟ ସେ ସମୟରେ ଭାରତର ପଲିଟିକ୍ସ ଆଉ କଲଚରରେ ତାର ଅବଦାନ ଛାଡ଼ିଛି। କଳିଙ୍ଗ ସମୁଦ୍ର ପଥ ଦ୍ୱାରା ତାର ବେପାର ବାଣିଜ୍ୟକୁ ସାଉଥ ଇଷ୍ଟ ଦେଶମାନଙ୍କ ସହିତ, ସାଉଥ ଇଷ୍ଟର୍ଣ୍ଣ ଦେଶମାନଙ୍କ ସହିତ ମଧ୍ୟ ତାର ବେପାର ବାଣିଜ୍ୟ ଗଢ଼ି ତୋଳିଛି। ଆଉ ସେ ବିଶେଷ କରି ସମୁଦ୍ର ପଥ ଦ୍ୱାରା ତାର ବେପାର ବାଣିଜ୍ୟ ସେ ସମୟରେ ଯାହା ବି କରିଛି, ସବୁ ସମୁଦ୍ର ପଥ ଦ୍ୱାରା କରିଛି। ଆଉ ସାଉଥ ଇଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁ ସେ ସମୟରେ ଯେଉଁଗୁଡ଼ାକ ଥିଲେ ଆମର ଶ୍ରୀଲଙ୍କା, ଜାଭା, ସୁମାତ୍ରା ଆଦି ନାମରେ ନାମିତ ହେଉଥିଲେ, ବର୍ତ୍ତମାନ ଯେଉଁଗୁଡ଼ାକ ଆମେ ଇଣ୍ଡୋନେସିଆ, କମ୍ବୋଡିଆ, ଭିଏତନାମ ନାମରେ ଜାଣୁଛନ୍ତି, ସେ ସମୟରେ ତାଙ୍କ ସାଙ୍ଗରେ ଗୋଟେ ସୁସମ୍ପର୍କ ବନେଇଛି, ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ବେପାର ବାଣିଜ୍ୟ ଦ୍ୱାରା ମଧ୍ୟ ଓଡ଼ିଶା ବନେଇଥିଲା ସେ ସମୟରେ କଳିଙ୍ଗ। ରାମାୟଣ, ମହାଭାରତରେ ମଧ୍ୟ ଓ ଅନ୍ୟାନ୍ୟ ଉପନିଷଦରେ ମଧ୍ୟ କଳିଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। ଯେମିତିକି ରାମାୟଣରେ କୁହାଯାଇଛି କି ଯେତେବେଳେ ସୂର୍ପଣଖାର ନାକ ଛେଦନ କରିଥିଲେ ଲକ୍ଷ୍ମଣ, ସେତେବେଳେ ସେ କଳିଙ୍ଗର ଆସିକି ଆଶ୍ରୟ ନେଇଥିଲେ ବୋଲି। ମହାଭାରତରେ ମଧ୍ୟ ସେମିତି କୁହାଯାଇଛି କି ମହାଭାରତରେ ଯେତେବେଳେ କୌରବମାନେ କୁରୁକ୍ଷେତ୍ରରେ ପାଣ୍ଡବଙ୍କ ଏଗନେଷ୍ଟରେ ଯୁଦ୍ଧ ଲଢ଼ିବା ପୂର୍ବରୁ କଳିଙ୍ଗ କିଙ୍ଗଡମକୁ ତାଙ୍କ ନିଜ ଅଧୀନରେ ରଖିଥିଲେ ଆଉ ସେ କୌରବଙ୍କ ସାଇଡରେ ଥିଲା କଳିଙ୍ଗ ବି, ଏମିତି ବର୍ଣ୍ଣନା କରାଯାଇଛି। ତ ଏଇସବୁ କିମ୍ବଦନ୍ତୀରୁ ତ ଓଡ଼ିଶାର ଇତିହାସ ବହୁତ ପୁରୁଣା, କଳିଙ୍ଗର ଇତିହାସ ବହୁତ ପୁରୁଣା ବୋଲି ପ୍ରମାଣ ମିଳୁଛି। ତାପରେ ଆମେ ଦେଖିବା କଳିଙ୍ଗ ୱାର। 261 ବିସିରେ, 261 ବିଫୋର ଖ୍ରୀଷ୍ଟରେ ମୌର୍ଯ୍ୟ ଏମ୍ପାୟାରର ଜଣେ ରାଜା ଥିଲେ ସମ୍ରାଟ ଅଶୋକ। ସିଏ 261 ବିସିରେ କଳିଙ୍ଗ ଉପରେ ଆକ୍ରମଣ କରିଛନ୍ତି ଏବଂ କଳିଙ୍ଗ ରାଜାଙ୍କୁ ପରାସ୍ତ କରିଛନ୍ତି। କଲା ପରେ ସେ ସମୟରେ କୁହାଯାଏ କି ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏଇ ଯୁଦ୍ଧରେ। ଆଉ ଇଏ ଯୁଦ୍ଧର ବିଭୀଷିକା ଆଉ କଳିଙ୍ଗ ପ୍ରଜାମାନଙ୍କର ଯେଉଁ ସମର୍ପିତ ଭାବରେ ଯେଉଁ ସେମାନେ ଯୁଦ୍ଧ ଲଢ଼ିଛନ୍ତି ତାଙ୍କ ନିଜର ଭୂମି ପାଇଁ, ନିଜର ମାଟି ପାଇଁ, ନିଜର କଳିଙ୍ଗ ପାଇଁ, ଏସବୁକୁ ଦେଖିଲା ପରେ ସେ ଯେଉଁ ସମ୍ରାଟ ଅଶୋକ, ତାଙ୍କ ମନରେ ଗୋଟେ ପରିବର୍ତ୍ତନ ଆସିଛି। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଛନ୍ତି। ଆଉ ତାପରେ ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଛନ୍ତି ଏବଂ ଶାନ୍ତିର ବାର୍ତ୍ତା ବାଣ୍ଟିଛନ୍ତି। ଆଉ ବୁଦ୍ଧିଜିମକୁ ସିଏ କଳିଙ୍ଗ, ଭାରତ ସହିତ ଅନ୍ୟାନ୍ୟ ଆଞ୍ଚଳିକ ଦେଶମାନଙ୍କରେ ମଧ୍ୟ, ପାଖାପାଖି ଦେଶମାନଙ୍କରେ ମଧ୍ୟ ସିଏ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି। ଯେତେବେଳେ ମୌର୍ଯ୍ୟ ଏମ୍ପାୟାର ୱିକ୍ ହେଇଛି ଆଉ ମୌର୍ଯ୍ୟ ଏମ୍ପାୟାରର ପତନ ହେଇଛି, ସେତେବେଳେ କଳିଙ୍ଗରେ ମୁଣ୍ଡ ଟେକିଛନ୍ତି କ୍ଷତ୍ରିୟ ରାଜାମାନେ, ସ୍ୱଦେଶୀ ରାଜାମାନେ। ଅନେକ ରାଜବଂଶ ମୁଣ୍ଡ ଟେକିଛନ୍ତି ସେ ସମୟରେ। ଆଉ ସେମାନେ କଳିଙ୍ଗ ତା ରିଗେନ୍ କରିଛି ତାର ଇଣ୍ଡିପେଣ୍ଡେନ୍ସ, ମାନେ ସ୍ୱଦେଶୀ ରାଜାମାନେ ହିଁ କଳିଙ୍ଗକୁ ଶାସନ କରୁଛନ୍ତି ମୌର୍ଯ୍ୟ ଏମ୍ପାୟାରର ବିଲୁପ୍ତ ହେବା ପରେ, ତ ପତନ ହେଲା ପରେ। ଆଉ ସେଇ ସବୁ ଅନେକ ଗୁଡ଼ିଏ ରାଜବଂଶ ମଧ୍ୟରୁ ମହାମେଘବାହନ ଡାଇନେଷ୍ଟି, ମାନେ ମହାମେଘବାହନ ରାଜବଂଶଙ୍କର ଭୂମିକା ଅବର୍ଣ୍ଣନୀୟ କଳିଙ୍ଗ ଇତିହାସ ପ୍ରତି। ମହାମେଘବାହନ ରାଜବଂଶରେ ଜଣେ ରାଜା ଥିଲେ ଖାରବେଳ। ଖାରବେଳ ଯିଏକି 20 ସେଞ୍ଚୁରୀ, ବେସିକାଲି 20 ସେଞ୍ଚୁରୀ ହିଁ ସେ ତାଙ୍କ ରାଜତ୍ୱ ଜାହିର କରିଛନ୍ତି ଓଡ଼ିଶା ଉପରେ। କିନ୍ତୁ ଖାରବେଳ ହେଉଛନ୍ତି ମହାମେଘବାହନ ରାଜବଂଶର ଜଣେ ଦକ୍ଷ ରାଜା। ଆଉ ଖାରବେଳ ଯେତେବେଳେ ତାଙ୍କର ରାଜଗାଦି ସମ୍ଭାଳିଛନ୍ତି, ଯେତେବେଳେ ସେ କଳିଙ୍ଗକୁ ରାଜତ୍ୱ କରିଛନ୍ତି, ସେତେବେଳେ ସେ ବିଶେଷ କରି କଳିଙ୍ଗର ଯୋଉ ସୀମାକୁ ପ୍ରସାର କରିବାରେ, କଳିଙ୍ଗର ସୀମାକୁ ପ୍ରସାର କରିବାରେ ସେ ଅନେକ ଧ୍ୟାନ ଦେଇଛନ୍ତି ଆଉ କଳିଙ୍ଗର ସୀମାକୁ ପ୍ରସାର କରିଛନ୍ତି ମଧ୍ୟ। ଆଉ ଖାରବେଳଙ୍କ ସମୟରେ ଯେଉଁ ତାଙ୍କର ରାଜତ୍ୱର ଶୈଳୀ ଆଉ ତାଙ୍କର ଯେଉଁ କୀର୍ତ୍ତିମାନ ସେ ରଚିଥିଲେ, ସେସବୁ ଭୁବନେଶ୍ୱର ନିକଟରେ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନରେ ବର୍ଣ୍ଣିତ ହେଇଛି। ମହାମେଘବାହନ ରାଜବଂଶ ପରେ ପୁଣି ଥରେ ଗୁପ୍ତ ପିରିୟଡ଼ ଆସିଛି। ଗୁପ୍ତମାନେ ଗୁପ୍ତ ଏମ୍ପାୟାର ରାଜାମାନେ ଆସିକି କଳିଙ୍ଗକୁ ଶାସନ କରିଛନ୍ତି। ଗୁପ୍ତ ଏମ୍ପାୟାର ରାଜା ଯେମିତିକି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ କଳିଙ୍ଗ ଉପରେ ଆକ୍ରମଣ କରିଛନ୍ତି ଏବଂ କଳିଙ୍ଗକୁ ନିଜ ଅଧୀନରେ ନେଇଛନ୍ତି ଆଉ କଳିଙ୍ଗକୁ ଶାସନ କରିଛନ୍ତି। କିନ୍ତୁ ଗୁପ୍ତ ଏମ୍ପାୟାରର ଯୋଉ ସମୁଦ୍ରଗୁପ୍ତ ଥିଲେ, ସମୁଦ୍ରଗୁପ୍ତ ସେ ଡାଇରେକ୍ଟଲି କଳିଙ୍ଗକୁ ଶାସନ କରିନାହାନ୍ତି। ସିଏ କଳିଙ୍ଗକୁ ପରାଜୟ କରିକି, କଳିଙ୍ଗ ରାଜାଙ୍କୁ ପରାଜୟ କରିକି କଳିଙ୍ଗକୁ ନିଜ ଅଧୀନରେ ନେଇଛନ୍ତି। ଆଉ ସେ ଯୋଉ କଳିଙ୍ଗର ଯୋଉ କ୍ଷତ୍ରିୟ ରାଜାମାନଙ୍କୁ ସେ ଶାସନ ଭାର ଦେଇଛନ୍ତି ଆଉ ରାଜସ୍ୱ କର ଆଦାୟ କରିଛନ୍ତି। ସେ ଡାଇରେକ୍ଟଲି କଳିଙ୍ଗ ଉପରେ ଶାସନ କରିନାହାନ୍ତି। ଆଉ ଗୁପ୍ତ ଏମ୍ପାୟାର ବିଶେଷ କରି ଫୋର୍ଥ ସେଞ୍ଚୁରୀ, ସିକ୍ସ ସେଞ୍ଚୁରୀ ମଧ୍ୟରେ ତାଙ୍କ ରାଜତ୍ୱ କଳିଙ୍ଗ ଉପରେ ଜାହିର କରିଛନ୍ତି। ଏ ତ ଥିଲା ଆନିସିଏଣ୍ଟ ପିରିୟଡ଼ କଥା। ଆନିସିଏଣ୍ଟ ପିରିୟଡ଼, ମେଡିଭାଲ ପିରିୟଡ଼କୁ ଆସିଛନ୍ତି, ଯେତେବେଳେ ଗୁପ୍ତ ସାମ୍ରାଜ୍ୟର ପତନ ଘଟିଛି। ତାପରେ ପୁଣି କ୍ଷତ୍ରିୟ ରାଜାମାନଙ୍କର ଉତ୍ପତ୍ତି ହେଇଛି କଳିଙ୍ଗରେ। ଆଉ ତାଙ୍କ ମଧ୍ୟରୁ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିଜ, ମାନେ ପୂର୍ବ ଗଙ୍ଗ ରାଜବଂଶ, ଯେଉଁମାନେ କି ଏଇଥ ସେଞ୍ଚୁରୀରୁ 15 ସେଞ୍ଚୁରୀ ପର୍ଯ୍ୟନ୍ତ ଓଡ଼ିଶା ଉପରେ ତାଙ୍କର ରାଜତ୍ୱ ଜାହିର କରିଛନ୍ତି। ଆଉ ଏମାନେ କ୍ଷତ୍ରିୟ ରାଜା, ସ୍ୱଦେଶୀ ରାଜା ଇଷ୍ଟର୍ଣ୍ଣ ଗଙ୍ଗ ବଂଶରେ। ଆଉ ସେମାନେ ବିଶେଷ କରି ଓଡ଼ିଶାରେ ଗୋଟେ କଲଚର, ଆର୍ଟ ଆଉ ଆର୍କିଟେକ୍ଚର ଉପରେ ଅନେକ ଧ୍ୟାନ ଦେଇଛନ୍ତି। ଆଉ ଏଇ ସମୟକୁ ଓଡ଼ିଶାରେ ଗୋଟେ ସିଗ୍ନିଫିକାଣ୍ଟ ପିରିୟଡ଼ ବୋଲି କୁହାଯାଏ। ଓଡ଼ିଶା ହିଷ୍ଟ୍ରିରେ ଏଇଟା ଗୋଟେ ସୁବର୍ଣ୍ଣ ଯୁଗ। ମାନେ ଓଡ଼ିଶା ଏଇ ଗଙ୍ଗବଂଶ ରାଜାମାନଙ୍କ ସମୟରେ ବହୁତ ଡେଭଲପ କରିଛି ଆଉ ବହୁତ କୀର୍ତ୍ତିମାନ ରଚିଛି। ଆଉ ଏମାନେ ବିଶେଷ କରି ଆର୍କିଟେକ୍ଚର, ରିଲିଜିଅନ ଆଉ କଲଚରକୁ ବହୁତ ବଢ଼ାବା ଦେଇଛନ୍ତି। ଗଙ୍ଗ ବଂଶର ଅନେକ ରାଜାମାନଙ୍କ ମଧ୍ୟରୁ ଅନନ୍ତ ବର୍ମନ ଚୋଡ଼ଗଙ୍ଗଙ୍କର ଭୂମିକା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ସେ 1077ରୁ 1147 ପର୍ଯ୍ୟନ୍ତ ତାଙ୍କର ଶାସନ କରି ଆସିଛନ୍ତି ଓଡ଼ିଶା ଉପରେ ଆଉ ସେ ରାଜଗାଦିରେ ଗୌରବମଣ୍ଡିତ କରିଛନ୍ତି ରାଜଗାଦିକୁ। ତାଙ୍କ ସମୟରେ ବହୁତ ଗୁଡ଼ିଏ ମହତ୍ୱପୂର୍ଣ୍ଣ କାମ ମଧ୍ୟରୁ ପୁରୀର ଜଗନ୍ନାଥ ଟେମ୍ପଲ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୁରୀ ସ୍ଥିତ ଜଗନ୍ନାଥ ଟେମ୍ପଲ ନିର୍ମାଣ କରିଥିଲେ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ପରେ ଆଉ ଜଣେ ତାଙ୍କର ମହାନ ରାଜା ଆସିଛନ୍ତି ଗଙ୍ଗବଂଶରେ। ଅନେକ ରାଜା ଆସିଛନ୍ତି, କିନ୍ତୁ ତା ମଧ୍ୟରୁ ନରସିଂହ ଦେବ ବି ଜଣେ। ସେ ବି ଓଡ଼ିଶା ଇତିହାସରେ ବହୁତ ଜିନିଷ ସୁବର୍ଣ୍ଣ ଅକ୍ଷରରେ ଲେଖିକି ଯାଇଛନ୍ତି। ତାଙ୍କର କୀର୍ତ୍ତିମାନ ମଧ୍ୟ ଅନେକ ରହିଛି। ସେ ମଧ୍ୟ ଆର୍କିଟେକ୍ଚର, ରିଲିଜିଅନ ଆଉ କଲଚରକୁ ବହୁତ ମାତ୍ରାରେ ଆଗକୁ ନେଇଛନ୍ତି। ଆଉ ତାଙ୍କ ସମୟରେ କୋଣାର୍କ ସ୍ଥିତ ସୂର୍ଯ୍ୟ ମନ୍ଦିର ତାଙ୍କ ଅନେକ କୀର୍ତ୍ତିମାନ ମଧ୍ୟରୁ ମଧ୍ୟ ଗୋଟେ। କୋଣାର୍କ ସ୍ଥିତ ସୂର୍ଯ୍ୟ ମନ୍ଦିର ନରସିଂହ ଦେବଙ୍କର ସମୟରେ ବନାଯାଇଥିଲା। ନରସିଂହ ଦେବ ଯିଏକି 1238ରୁ 1264 ପର୍ଯ୍ୟନ୍ତ ଓଡ଼ିଶା ଉପରେ ତାଙ୍କ ରାଜତ୍ୱ କରିଛନ୍ତି। କୋଣାର୍କ ମନ୍ଦିର, ଯାହାକୁ ଆମେ ବ୍ଲାକ୍ ପଗୋଡା ବୋଲି ଜାଣିଛନ୍ତି, ଆଉ ଯୋଉଟା ବର୍ତ୍ତମାନ ସମୟରେ ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ରେ ମଧ୍ୟ ଜାଗା ପାଇଛି। ଆଉ 13 ସେଞ୍ଚୁରୀର ଯଦି ଆମେ ଇଣ୍ଡିଆର କୌଣସି ଗୋଟେ ମୋଷ୍ଟ ଆଇକନିକ ଆର୍କିଟେକ୍ଚର ବୋଲି ଭାବିବା, ତାହେଲେ ସେଟା କୋଣାର୍କ ବୋଲି କୁହାଯିବ। ପୂର୍ବ ଗଙ୍ଗ ବଂଶର ରାଜାମାନେ ବିଶେଷ କରି ହିନ୍ଦୁ ଧର୍ମକୁ ପ୍ରାୟୋରିଟି ଦେଇଛନ୍ତି ଆଉ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ଆଉ ସେମାନେ ଯଦି ଜଗନ୍ନାଥ ସଂସ୍କୃତିକୁ, ମହାପ୍ରଭୁ ଜଗନ୍ନାଥଙ୍କର ପୂଜାବିଧିକୁ କିଏ ଲୋକାଦୃତ କରୁଛି, ସେମାନେ ଗଙ୍ଗବଂଶର ରାଜା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଙ୍ଗବଂଶର ରାଜାଙ୍କ ପରେ ଆସିଛନ୍ତି, ଯେତେବେଳେ ଗଙ୍ଗବଂଶର ରାଜା ଧୀରେ ଧୀରେ ଦୁର୍ବଳ ହେଇଛନ୍ତି ଆଉ ଗଙ୍ଗବଂଶର ପତନ ଘଟିଛି, ତାପରେ ଗଜପତି ବଂଶର ଉତ୍ପନ୍ନ ହେଇଛି। ଗଜପତି ବଂଶ ରାଜାମାନେ ତାଙ୍କର ରାଜତ୍ୱ କରିଛନ୍ତି କଳିଙ୍ଗ ଉପରେ। ଗଜପତି ବଂଶର ରାଜା, ପ୍ରଥମ ରାଜା ହେଉଛନ୍ତି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କୁ ଗଜପତି ଡାଇନେଷ୍ଟିଜର ଫାଉଣ୍ଡର ବୋଲି କୁହାଯାଏ। ଯଦି ଗଜପତି ରାଜବଂଶର ମୂଳଦୁଆ ତାଙ୍କ ଦ୍ୱାରା ହିଁ ପଡ଼ିଥିଲା, କପିଳେନ୍ଦ୍ର ଦେବଙ୍କ ଦ୍ୱାରା। 15 ସେଞ୍ଚୁରୀ ସୁଦ୍ଧା ଗଙ୍ଗବଂଶର ପତନ ଘଟିଛି ଆଉ ଗଜପତି ବଂଶର ଉତ୍ଥାନ ଆରମ୍ଭ ହୋଇଛି। ଗଜପତି ମାନେ ମଧ୍ୟ ଓଡ଼ିଶାର କିଙ୍ଗଡମକୁ ବହୁତ ପାୱାରଫୁଲ ବନେଇଛନ୍ତି ଆଉ ସେମାନେ ମଧ୍ୟ ସ୍ପେସିଆଲି ଧ୍ୟାନ ଦେଇଛନ୍ତି କେମିତି ଓଡ଼ିଶାର ସୀମାକୁ ବର୍ଦ୍ଧନ କରିବେ। ଆଉ ତାଙ୍କ ଗଜପତିର ସାମ୍ରାଜ୍ୟ ସମୟରେ, ଗଜପତି ରାଜବଂଶର ସାମ୍ରାଜ୍ୟ ସମୟରେ ଓଡ଼ିଶାର ସୀମା ଉତ୍ତରରେ ଗଙ୍ଗାଠୁ ଆରମ୍ଭ କରିକି ଦକ୍ଷିଣରେ କାବେରୀ ନଦୀ ପର୍ଯ୍ୟନ୍ତ ସୀମା ବର୍ଦ୍ଧନ କରିଛନ୍ତି ସେମାନେ କଳିଙ୍ଗରେ। ଗଜପତି ବଂଶ ରାଜାମାନେ ମଧ୍ୟ କଳିଙ୍ଗର ଆର୍ଟ ଆଉ କଲଚର ପ୍ରତି ବହୁତ ଧ୍ୟାନ ଦେଇଛନ୍ତି। କଳିଙ୍ଗର ଆର୍ଟ ଆଉ କଲଚରକୁ ମଧ୍ୟ ସେ ଗୌରବାନ୍ୱିତ କରିଛନ୍ତି। ଆଉ ଗଙ୍ଗବଂଶ ରାଜାମାନେ ଯେଉଁ ଆର୍କିଟେକ୍ଚର ହଉ କି ଯୋଉ ଯୋଉ କାମରେ ସେମାନେ ନିପୁଣ ଥିଲେ, ସେଇ ଯେଉଁ ପ୍ରଥାକୁ ମଧ୍ୟ ଗଜପତି ବଂଶ ରାଜାମାନେ ମଧ୍ୟ ଆଗକୁ ବଢେଇଛନ୍ତି। ମୁକୁନ୍ଦ ଦେବ ଯେ 16 ସେଞ୍ଚୁରୀରେ ରାଜ୍ୟଭାର ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଓଡ଼ିଶାର ସବୁଠୁ ଶେଷ ଆଉ ସ୍ୱାଧୀନ ହିନ୍ଦୁ ରାଜା। 15 ସେଞ୍ଚୁରୀ ଆରମ୍ଭ ହେଇଛି। 15 ସେଞ୍ଚୁରୀ ଆରମ୍ଭରେ ବେଙ୍ଗଲର ସୁଲତାନ ମାନେ ଓଡ଼ିଶା ଉପରେ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ଆଉ ବେଙ୍ଗଲ ସୁଲତାନ ମାନଙ୍କର ମେନ୍ ଲକ୍ଷ୍ୟ ଥିଲା ଓଡ଼ିଶା ଉପରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବେ ଆଉ ଓଡ଼ିଶାର ଧନ ସମ୍ପଦ ତାଙ୍କୁ ମେନଲି ଆକୃଷ୍ଟ କରିଥିଲା, ମାନେ ଆଟ୍ରାକ୍ସନ ଥିଲା ତାଙ୍କର ଓଡ଼ିଶାର ଧନ ସମ୍ପଦ। ଆଉ ସେଇଥିପାଇଁ ସେ ଓଡ଼ିଶା ପ୍ରତି ଲୋଭାନ୍ୱିତ ହୋଇଥିଲେ ଆଉ ଓଡ଼ିଶାକୁ ଆକ୍ରମଣ କରିଥିଲେ।
ଆଉ ତାକୁ ବାରମ୍ବାର ଆକ୍ରମଣ ଫଳରେ ସେ ଓଡ଼ିଶାର ଅଲଗା ଅଲଗା ଛୋଟ ଛୋଟ ରିଜନ, ମାନେ ପାଖାପାଖି ଏରିଆକୁ ସେ ନିଜ କବ୍ଜା ନେଇଯାଇଥିଲେ। କେବଳ ବେଙ୍ଗଲର ସୁଲତାନ ନୁହେଁ, କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶର ସୁଲତାନ ମାନେ ମଧ୍ୟ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ ସେ ସମୟରେ। ଆଉ ସେ ସମୟରେ ଗଜପତି ରାଜବଂଶର ଶେଷ ରାଜା ଥିଲେ ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କ ଉପରେ ମଧ୍ୟ ବେଙ୍ଗଲର ସୁଲତାନ ମାନେ ବାରମ୍ବାର ବହୁତ ଥର ଆକ୍ରମଣ କରିଛନ୍ତି। ଆଉ ପ୍ରଥମ ପର୍ଯ୍ୟାୟରେ ସିଏ ତାଙ୍କୁ ଡିଫେଣ୍ଡ କରିବାକୁ ସକ୍ଷମ ହୋଇଛନ୍ତି, ମାନେ ତାଙ୍କଠୁ ନିଜର ସ୍ୱାଧୀନତା ବଞ୍ଚେଇ ରଖିବାକୁ ସକ୍ଷମ ହୋଇଛନ୍ତି। କିନ୍ତୁ 1510ରେ ଆଲାଉଦ୍ଦିନ ହୁସେନ ଶାହ ବୋଲି ଜଣେ ସୁଲତାନ ଥିଲେ ବେଙ୍ଗଲର, ସିଏ ଆକ୍ରମଣ କରିଛନ୍ତି ଆଉ ମୋଗଲ ମାନଙ୍କ ସହ ମିଶିକି, ମୋଗଲ ସେନା ସହ ମିଶିକି ସେ ଆକ୍ରମଣ କରିଛନ୍ତି। ଆଉ ଯୋଉ ଆକ୍ରମଣକୁ ବି ପ୍ରତାପ ରୁଦ୍ରଦେବ ସାମ୍ନା କରିବାକୁ ଅକ୍ଷମ ହେଇଛନ୍ତି ଆଉ ସେ ପରାଜୟ ବରଣ କରିଛନ୍ତି। ଏମିତି ବି ଗୋଟେ କିମ୍ବଦନ୍ତୀ ଅଛି, କୁହାଯାଏ କି ଯେତେବେଳେ ପ୍ରତାପ ରୁଦ୍ରଦେବ ମୋଗଲ ମାନଙ୍କଠୁ, ମୋଗଲ ସେନା ଆଉ ଆଲାଉଦ୍ଦିନ ହୁସେନ ଶାହଙ୍କ ଠୁ ପରାଜୟ କଲେ 1510ରେ, ତାପରେ ସେ ନିର୍ବାସନରେ ଯାଇଛନ୍ତି। ସେତେବେଳେ ନିର୍ବାସନ କରିବାକୁ ଯେତେବେଳେ ସମୁଦ୍ର ପଥ ଦେଇ କଳିଙ୍ଗ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କୁ ମୋଗଲ ସେନା ଦ୍ୱାରା ସମୁଦ୍ର ପଥରେ ହତ୍ୟା କରାଯାଇଛି ବୋଲି। ମୋଗଲ ମାନଙ୍କ ପରେ ପୁଣି ମରାଠା ମାନଙ୍କର ଶାସନ ଆସିଛି ଓଡ଼ିଶା ଉପରେ। 18 ସେଞ୍ଚୁରୀ ଯେତେବେଳେ ଆରମ୍ଭ ହେଇଛି, 18 ସେଞ୍ଚୁରୀରେ ଯେତେବେଳେ ମୋଗଲ ସାମ୍ରାଜ୍ୟର ପତନ ହେବା ଷ୍ଟାର୍ଟ ହେଇଛି, ସେତେବେଳେ ମରାଠା ମାନଙ୍କର ଆକୃଷ୍ଟତା ବଢିଛି ଓଡ଼ିଶାକୁ ଶାସନ କରିବା ପାଇଁ। ଆଉ ସେମାନଙ୍କର ବେସିକ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଥିଲା, ସେମାନେ ଶାସନ କରିବାଠୁ ଅଧିକା ଓଡ଼ିଶାର ଧନ ସମ୍ପଦ ପ୍ରତି ଆକୃଷ୍ଟ ହେଇଥିଲେ ଆଉ ଲୁଟିବାକୁ ଚାହିଁଥିଲେ। ତ ସେଇଥିପାଇଁ 1741ରେ ବେଙ୍ଗଲର ନବାବ ଥିଲେ ଅଲିବର୍ଦ୍ଦୀ ଖାନ। ଅଲିବର୍ଦ୍ଦୀ ଖାନକୁ ମରାଠା ମାନେ ଆକ୍ରମଣ କରିଛନ୍ତି ଆଉ ତାଙ୍କୁ ପରାଜୟ ମଧ୍ୟ କରାଇଛନ୍ତି। ପରେ ମରାଠା ମାନେ, ଆଲିବର୍ଦ୍ଦୀ ଖାନ ମରାଠା ମାନଙ୍କଠୁ ପରାଜୟ ହେଲା ପରେ ମରାଠା ମାନେ ତାଙ୍କ ସାଙ୍ଗରେ ଚୁକ୍ତି କରିଛନ୍ତି କି କଳିଙ୍ଗ ମାନେ ଓଡ଼ିଶା ମରାଠା ମାନଙ୍କର ଶାସନ ଅଧୀନରେ ରହିବ, କିନ୍ତୁ ଶାସନ ଭାର ସମ୍ଭାଳିବେ ଏମାନେ, ଅଲିବର୍ଦ୍ଦୀ ଖାନ ୟା ମୁସଲିମ ରୁଲର ମାନେ। ଆଉ ତାଙ୍କୁ ସେମାନେ 12 ଲକ୍ଷ ଲେଖା ରାଜସ୍ୱ କର ବାର୍ଷିକ କର ହିସାବରେ ଦେବେ। କିନ୍ତୁ ଧୀରେ ଧୀରେ ଏଇ ପ୍ରଥା ବେଶୀ ଦିନ ଚାଲିନି। ଧୀରେ ଧୀରେ ମରାଠା ସାମ୍ରାଜ୍ୟ ସମ୍ପୂର୍ଣ୍ଣ ରୂପେ ଅଧିକାର ଜାହିର କରୁଛି ତାର କଳିଙ୍ଗ ଉପରେ। ତାପରେ ଆରମ୍ଭ ହେଇଛି କଲୋନିଆଲ ରୁଲ, ମାନେ ବ୍ରିଟିଶ ମାନଙ୍କର ଆଗମନ ହେଇଛି ଓଡ଼ିଶାକୁ। ବ୍ରିଟିଶ ମାନେ ଆସିଛନ୍ତି, ଓଡ଼ିଶା ଆଗମନ କରୁଛନ୍ତି। ଆଉ ଓଡ଼ିଶାରେ ସେମାନେ ମରାଠା ମାନଙ୍କୁ 1803ରେ ଯେଉଁ ଆଙ୍ଗ୍ଲୋ ମରାଠା ୱାର 2 ହେଇଥିଲା, ଦ୍ୱିତୀୟ ଆଙ୍ଗ୍ଲୋ ମରାଠା ୱାର, ସେଥିରେ ସେ ମରାଠା ମାନଙ୍କୁ ପରାସ୍ତ କରୁଛନ୍ତି ଆଉ ଓଡ଼ିଶା ଉପରେ ବ୍ରିଟିଶ ମାନଙ୍କ ରୁଲ ସେପଟୁ ଷ୍ଟାର୍ଟ ହେଇଛି। ଆଉ ତ ବ୍ରିଟିଶ ମାନେ ପ୍ରଥମ କରି ଆସିଛନ୍ତି ଓଡ଼ିଶାକୁ, ତ ସେମାନେ କ'ଣ କରୁଛନ୍ତି ନା ଓଡ଼ିଶାର ଯେଉଁ ଆଡମିନିଷ୍ଟ୍ରେଟିଭ ରିଫର୍ମ କରୁଛନ୍ତି ଆଉ ହଉଛି ସେମାନଙ୍କର ପଲିସି, ଯେଉଁ ନୂଆ ପଲିସି ଫର୍ମେସନ କରୁଛନ୍ତି ଆଉ ତାଙ୍କ ପଲିସି ଓଡ଼ିଆର ଓଡ଼ିଶା ଲୋକମାନଙ୍କ ଉପରେ ନଦିବାକୁ ଷ୍ଟାର୍ଟ କରୁଛନ୍ତି। ଆଉ ତାଙ୍କ ପଲିସି ଏମିତି ଥିଲା କି ଓଡ଼ିଶା ଲୋକମାନଙ୍କୁ ହେଭି ଟ୍ୟାକ୍ସେସନ ଦେବାକୁ ପଡୁଥିଲା, ବହୁତ ମାତ୍ରାରେ ଟ୍ୟାକ୍ସ ଦେବାକୁ ପଡୁଥିଲା। ଆଉ ମାନେ ସିଏ ଆମ ଓଡ଼ିଶାରୁ ରିସୋର୍ସ ଗୁଡ଼ା ଲୁଟିକି ନେଇଯାଉଥିଲେ। ତ ଏଇସବୁ କଥାକୁ ନେଇକି ଓଡ଼ିଶାର ଜନସାଧାରଣ ମଧ୍ୟରେ ବହୁତ ଆକ୍ରୋଶର ଶିକାର ଦେଖିବାକୁ ଆକ୍ରୋଶ ଦେଖିବାକୁ ମିଳିଛି। ଆଉ 1817 ମସିହାରେ ପାଇକ ବିଦ୍ରୋହ, ଓଡ଼ିଶାର ପାଇକ ମାନେ ଯେଉଁମାନେ ମେନଲି ୱାରିୟର ବୋଲି ଜଣାଯାଆନ୍ତି, ସେମାନଙ୍କର ଗୋଟେ ବିଦ୍ରୋହ ସେମାନେ ଷ୍ଟାର୍ଟ କରନ୍ତି, ଯାହାର ଲିଡିଂ ନେଇଛନ୍ତି ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ 1817ରେ ଆରମ୍ଭ ହେଇଛି। ଆଉ ପାଇକ ମାନେ ବିଶେଷ କରି ଯେଉଁ ବ୍ରିଟିଶ ମାନଙ୍କର ପଲିସିଜ, ବ୍ରିଟିଶ ମାନେ ଯେଉଁ ତାଙ୍କର ହେରିଡିଟାରୀ ରାଇଟ୍ସ କି ଯେଉଁ ଛଡ଼େଇ ନେଇଥିଲେ ତାଙ୍କଠୁ, ସେଇ ସବୁ କଥା ଉପରେ ସେମାନେ ତାଙ୍କ ବିଦ୍ରୋହ କରୁଛନ୍ତି। ଆଉ ସେମାନେ ଚାହିଁଛନ୍ତି କି ଓଡ଼ିଶାକୁ ସ୍ୱତନ୍ତ୍ର କରି ରଖିବା ପାଇଁ ମଧ୍ୟ ସେମାନେ ବ୍ରିଟିଶ ମାନଙ୍କ ଏଗନେଷ୍ଟରେ ବିଦ୍ରୋହ କରୁଛନ୍ତି। ତାପରେ ଯେତେବେଳେ ମଡର୍ଣ୍ଣ ଇରା ବା ଇଣ୍ଡିପେଣ୍ଡେନ୍ସ ଟାଇମ୍ ଆସିଛି, ମାନେ ସେଇ ସମୟର ସମୟ 20 ସେଞ୍ଚୁରୀ, ବେସିକାଲି ଦେଖିବାକୁ ଗଲେ 20 ସେଞ୍ଚୁରୀରେ ଓଡ଼ିଶାର ବହୁତ ମହାପୁରୁଷ ଯେଉଁମାନେ ଯେତେବେଳେ 20 ସେଞ୍ଚୁରୀ ଯେତେବେଳେ ଭାରତରେ ମାନେ ଇଂରେଜ ମାନଙ୍କଠୁ, ବ୍ରିଟିଶ ମାନଙ୍କଠୁ ସ୍ୱାଧୀନତା ପାଇବା ପାଇଁ ଷ୍ଟ୍ରଗଲ ବହୁତ ଜୋରସୋରରେ, 20 ସେଞ୍ଚୁରୀରେ ଓଡ଼ିଶାର ବହୁ ମହାପୁରୁଷ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛନ୍ତି। ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲରେ ବହୁ ମହାପୁରୁଷଙ୍କର ଅବଦାନ ମଧ୍ୟ ରହିଛି। ସେମାନଙ୍କ ମଧ୍ୟରୁ ଯେମିତି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଆଉ ହରେକୃଷ୍ଣ ମହତାବ, ଏମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏମିତି ଅନେକ ମହାପୁରୁଷ ଯେଉଁମାନେ ଓଡ଼ିଶାରେ ଜନ୍ମ ହେଇଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜର ବଳିଦାନ ଦେଇଛନ୍ତି। ତାପରେ ଲାଷ୍ଟ 1936 ଏପ୍ରିଲ 1ରେ ଓଡ଼ିଶା ଡିକ୍ଲେୟାର ହେଇଛି ଗୋଟେ ସେପାରେଟ ପ୍ରୋଭିନ୍ସରେ।
ଓଡ଼ିଶାକୁ ସେପାରେଟ୍ ପ୍ରୋଭିନ୍ସରେ ମାନ୍ୟତା ମିଳିଛି। ଆଉ ପ୍ରଥମ ରାଜ୍ୟ, ଭାରତର ପ୍ରଥମ ରାଜ୍ୟ ଯିଏ ଭାଷା ଭିତ୍ତିରେ ଗୋଟେ ରାଜ୍ୟ ରୂପେ ନାମ ପାଇଛି। ସାର୍ ଜନ୍ ଅଷ୍ଟିନ ହବାକ ହେଉଛନ୍ତି ବ୍ରିଟିଶ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ତାପରେ 1947ରେ ଭାରତ ଆଜାଦ ହେଲା ପରେ, ଭାରତ ସ୍ୱାଧୀନତା ପାଇଲା ପରେ ଓଡ଼ିଶା ଗୋଟେ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ରେ ପରିଣତ ହେଇଛି। ଯଦି ଓଡ଼ିଶାର ସଂସ୍କୃତି ବିଷୟରେ ଦେଖିବା, ତାହେଲେ ଜଗନ୍ନାଥ ସଂସ୍କୃତି ପାଇଁ ଓଡ଼ିଶା ବିଶ୍ୱ ପାଖରେ ଆଦୃତ। ଆଉ ଜଗନ୍ନାଥଙ୍କର ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୁରୀ ସ୍ଥିତ ମନ୍ଦିର ହିନ୍ଦୁ ଧର୍ମର ଅନେକ ଗୁଡ଼ିଏ ଧର୍ମପୀଠ, ମହାନ ଧର୍ମପୀଠ ଭିତରୁ ଅନ୍ୟତମ ପୁରୀ ସ୍ଥିତ ଜଗନ୍ନାଥ ମନ୍ଦିର। ଏବଂ ରଥଯାତ୍ରା ଯେଉଁଟା ପ୍ରତ୍ୟେକ ବର୍ଷ ପୁରୀରେ ଅନୁଷ୍ଠିତ ହୁଏ, ସେଟା ପାଇଁ ମଧ୍ୟ ଓଡ଼ିଶା ପୁରା ବିଶ୍ୱ ସମ୍ମୁଖରେ ଜଣାଯାଏ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମଧ୍ୟ ଓଡ଼ିଶାର ନାମ ରହିଆସିଛି। ଆଉ କ୍ଲାସିକାଲ ଡ୍ୟାନ୍ସ ଫର୍ମ, ଓଡ଼ିଶାର ନାଚ କଥା ଦେଖିବା, ଓଡ଼ିଶାର ଡ୍ୟାନ୍ସ କଥା ଦେଖିବା, ଯେଉଁ କ୍ଲାସିକାଲ ଡ୍ୟାନ୍ସ ଫର୍ମ ଅଛି ଓଡ଼ିଶୀ, ତାର ବାର୍ଥ ପ୍ଲେସ୍ ହେଉଛି ଓଡ଼ିଶା। ଯଦି ଆମେ ଭାଷା କଥା ଦେଖିବା, ଓଡ଼ିଶାର ଭାଷା ଓଡ଼ିଆ, ଯେଉଁଟା କ୍ଲାସିକାଲ ଷ୍ଟାଟସ୍ ପାଇଛି, ଅଫିସିଆଲି ରିକଗ୍ନାଇଜ ହେଇଛି 2014ରେ। ଆଉ ବର୍ତ୍ତମାନର ଓଡ଼ିଶା ବିଶେଷ କରି ତାର ନ୍ୟାଚୁରାଲ ସୋର୍ସେସ୍ ପାଇଁ ଜଣାଯାଉଛି, ଯେମିତିକି କୋଲ୍, ଆଇରନ୍ ଆଉ ବକ୍ସାଇଟ୍ ବହୁତ ମାତ୍ରାରେ ଓଡ଼ିଶାରେ ମିଳିଥାଏ। ଆଉ ଟୁରିଜିମ୍ ମାନଙ୍କୁ ମଧ୍ୟ ଓଡ଼ିଶା ଆକୃଷ୍ଟ କରିଥାଏ ତାର ହିଷ୍ଟୋରିକାଲ ଟେମ୍ପୁଲ ଆଉ natural beauty and vibrant culture ପାଇଁ। ଆଉ ଓଡ଼ିଶାର ଇକୋନୋମିକ ପ୍ରୋଗ୍ରେସ ବେସିକାଲି ଡିପେଣ୍ଡ କରିଥାଏ mining, manufacturing and IT sector, information technology sector ଉପରେ। ଆଉ ଓଡ଼ିଶା ସବୁବେଳେ ସମୟ ସମୟ ଭଳି ପ୍ରମୋଟିଂ କରି ଆସିଛି ତାର ରିଚ୍ ହେରିଟେଜ ଆଣ୍ଡ କଲଚରକୁ। ଆଉ ବର୍ତ୍ତମାନ ସମୟରେ ଖେଳକୁ ମଧ୍ୟ, ସ୍ପୋର୍ଟସ ମଧ୍ୟ ଓଡ଼ିଶା ବହୁତ ପ୍ରାଧାନ୍ୟ ଦେଉଛି, ଯେମିତି ଉଦାହରଣ ସ୍ୱରୂପ ହକି। ତ ଆମେ ସଂକ୍ଷିପ୍ତରେ ଜାଣିଲେ ଓଡ଼ିଶା ବିଷୟରେ ଆଉ ଓଡ଼ିଶାର ଇତିହାସ ବିଷୟରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଗାମୀ ଭିଡ଼ିଓ।